ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସାଧନା ଥିଲେ ସିଦ୍ଧି ନିଶ୍ଚିତ ମିଳିଥାଏ। ତାଙ୍କ ଜୀବନର ମଧ୍ୟ ସେ ସାଧନା ଥିଲା। ଓଡ଼ିଶାରେ ପୋଲିସ ବିଭାଗରେ ରହି 1982 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସେ ସେବା କଲେ ଓଡ଼ିଶାର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେତେବେଳେ ବି ସଙ୍ଗୀତକୁ ଭଲ ପାଉଥିଲେ, ସଙ୍ଗୀତ ସହ ଯୋଡ଼ି ହେଇଥିଲେ ଏବଂ ନିଜର ଅଭିନୟ ଯାତ୍ରାକୁ ଠିକ୍ ଭାବରେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ।
ତେବେ ଭିଆର୍ଏସ୍ ନେବା ପଛରେ ବି ଗୋଟିଏ କାରଣ କି ସୋସିଆଲ ୱାର୍କ କାମଟି ଅଟକି ଯାଉଥିଲା ବା ଇଣ୍ଡଷ୍ଟ୍ରିରେ କାମ କରିବାର, ମାନେ ଯେଉଁ କୁହନ୍ତି ନା, କଳାକାରଟି ଯେଉଁଠି ରୁହେ ସେ ଚାହେଁ କି କେମିତି ମୁଁ ମୋ କଳାକୁ ଟିକେ ସାମ୍ନାକୁ ଆଣିପାରିବି। ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ରତ ନେଇଛନ୍ତି କି କେବଳ ସୋସିଆଲ ୱାର୍କ କରିବେ ଏବଂ ନିଜ ସଙ୍ଗୀତ ପ୍ରତି ବିଶେଷ ଧ୍ୟାନ ଦେବେ।
ସେ ଏକାଧାରାର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତକାର, ଜଣେ ଲେଖକ, ଜଣେ ଭଲ ମଣିଷ ଏବଂ ଜଣେ ଅଭିନେତା ମଧ୍ୟ। କେତେବେଳେ କେତେବେଳେ ଆପଣ ତାଙ୍କୁ ଅଭିନୟ କରିବାର ମଧ୍ୟ ଦେଖିଛନ୍ତି କିଛି ଓଡ଼ିଆ ସିନେମାରେ ମଧ୍ୟ। ଯେହେତୁ ରୁହନ୍ତି ଟିକେ ଏଠୁ ଦୂରରେ, କନ୍ଧମାଳ ପାଖରେ ରୁହନ୍ତି, ତେଣୁ ସେ କନ୍ଧମାଳରେ ରହୁଥିବା ହେତୁ ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଯଦିଓ କରିନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ ଗୀତ ସେ ସାନ୍ତାଳୀ ହଉ, କୁଇ ହଉ ଏବଂ ଅନ୍ୟାନ୍ୟ ଭାଷାର ଗୀତ ଗୁଡ଼ିକରେ ସେ ନିଜେ ଅଭିନୟ କରିଛନ୍ତି, କମ୍ପୋଜ କରିଛନ୍ତି, ଗୀତ ଗାଇଛନ୍ତି। ସେଗୁଡ଼ିକ ମଧ୍ୟ ଦେଖିବା, ସେଗୁଡ଼ିକ ମଧ୍ୟ ଶୁଣିବା।
ଆଜି ବହୁତ ସାରା କଥା ହେବା, ଆପଣମାନେ ବି କଲ୍ କରିପାରିବେ। ତ ଆଜି ଆମେ ଜେଡି ମହୋଦୟଙ୍କୁ ଆମେ ସ୍ୱାଗତ କରିବା।
ବିଲକୁଲ, ଯାହାଙ୍କ ଜେଡି ନାଁଟିର କାରଣ କ'ଣ ଅଛି?
ହଁ,
ନା ତ ତାଙ୍କର ଡିଫରେଣ୍ଟ, କିନ୍ତୁ ଏ ଜେଡି ନାଁଟି କାହିଁକି ପଡ଼ିଲା, ଏ ସବୁ କଥା ତାଙ୍କଠାରୁ ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଅଭିନେତା, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଜଳନ୍ଧର ବେହେରା ଉର୍ଫ ଜେଡି ଭାଇ।
ଜେଡି।
ନମସ୍କାର ସାର୍,
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ହଁ, ଭଲ ଅଛି।
ସାର୍ thank you, ଆପଣ କନ୍ଧମାଳରୁ ଆସିଲେ, ଆମ ଅନୁରୋଧ ରକ୍ଷା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଜଳନ୍ଧର ବେହେରା ତ ଜେଡି ପୁଣି କେମିତି ପଡ଼ିଗଲା ସାର୍?
ଜେଡି ପୁଣି କେବେ ଦେଲା, ମାନେ ଜେବି ହବା କଥା।
ମୁଁ 1982 ସାଲରେ ଯେତେବେଳେ ମୋର ଏ କଳାକାରକୁ ଆସିଲି, ଆସିଲା ପରେ ସମସ୍ତେ କହିଲେ ଜଳନ୍ଧର ବେହେରା ନାଁଟା ଗୋଟେ ଜଳନ୍ଧର ଗୋଟେ ଅସୁର ନାଁଟା ହେଉଛି।
ଆଜ୍ଞା, ଆଚ୍ଛା।
ତ ସେଇଠୁ ମୁଁ କ'ଣ କରିବି, ସେଟା ଆର୍ଟିଷ୍ଟ, ହଁ, ଆର୍ଟିଷ୍ଟ ନା କ'ଣ ଦେବା?
ଦିଆ ତ ହେଇଯାଇଛି।
ନାଇଁ, ଜଳନ୍ଧର ତ ତାର ଯେଉଁ ଅଧା ହାଫ୍ ରହୁଛି, ନିକ୍ ନେମ୍ ହେଉଛି ଜେଡି। ଜେଡି ନାମରେ ମୁଁ ବର୍ତ୍ତମାନ ପରିଚିତ ଅଛି ଓଡ଼ିଶାରେ।
ଜଳନ୍ଧରରୁ ଜେଡି କରିଦେଲା।
ଜେଡି କଲେ।
ପିଲାଦିନ କୋଉଠି ବିତିଛି ଆପଣଙ୍କର?
ମୋର ପିଲାଦିନେ ତ ମୁଁ କନ୍ଧମାଳରେ ରହୁଥିଲି।
ପାହାଡ଼ ପର୍ବତ ସେସବୁ।
ପାହାଡ଼ ପର୍ବତ ଘେରା ଉପରେ ସିଏ ହିଁ ଆମର ବାପ ମା।
ଯାହା ହଉ ଆପଣ ମାନେ କନ୍ଧମାଳରୁ ଆସିଛନ୍ତି, ଭୁବନେଶ୍ୱର ଶୀତ ଜଣା ପଡୁନଥିବ।
ନାଇଁ, ଏଠି ତ କିଛି ଶୀତ ନାହିଁ।
ନା, ଆକ୍ଚୁଆଲି ଶୀତ ନାହିଁ ଭୁବନେଶ୍ୱରରେ, ବଟ୍ ଏଇଠି ବିଲକୁଲ ବି ଆପଣଙ୍କୁ ଜଣା ପଡୁନଥିବ।
ନାଇଁ, ଏଠି ତ ବହୁତ ଭଲ ଲାଗୁଛି। ଏଠି ଶୀତ ନାହିଁ।
କେତେ ଭାଇ ଭଉଣୀ ଆପଣ?
ଆମେ ଦି ଭାଇ, ତିନିଟା ଭଉଣୀ।
ଆପଣ କେତେ, ଆପଣ କେତେ ନମ୍ବର?
ମୁଁ ସବା ସାନ, ସମସ୍ତଙ୍କର ସାନ।
ସମସ୍ତଙ୍କ ସାନ।
ଆଜ୍ଞା।
ବେଶୀ ଗେହ୍ଲା ହଉଥିଲେ ତାହେଲେ?
ଆଜ୍ଞା।
ବେଶୀ ଗେହ୍ଲା ଥିଲେ ତାହେଲେ?
ଗେଲା ଆମର କନ୍ଧମାଳରେ ଆଉ କ'ଣ ଗେଲା ଅଛି?
ପାହାଡ଼ ଉପରେ ଚଢ଼ିବା, ସବୁ ବୁଲିବା, ନ କହିକି?
ହଁ, ସେ ସବୁ ତ ହେଇଛି।
ନ କହିକି
ଆଜ୍ଞା।
ମାଡ଼?
ମାଡ଼, ହଁ, ବାପାଙ୍କଠୁ ଟିକେ ଟିକେ ଏମିତି ହୁଏ ଆଉ।
ତେବେ ପୋଲିସ ବିଭାଗରେ ଯିବା କଥା କେମିତି ଚିନ୍ତା କଲେ?
ଏଇଟା ମୁଁ ବି ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ମୁଁ ପଶିଲି, ସେତେବେଳକୁ ମୁଁ ବି ନିଜେ ଭାବିନଥିଲି ଯେ ମୁଁ ପୋଲିସ ସର୍ଭିସ୍ କରିବି ବୋଲି। ସେତେବେଳକୁ ତ ସେମିତି କିଛି ନଥିଲା। ଯେତେବେଳେ ଆମେ କଲେଜ ଯାଉଥିଲୁ, କଲେଜରୁ ଫେରିଲା ବେଳକୁ ଆମେ ପୁରା ଉଚ୍ଚା ଉଚ୍ଚା ବଡ଼ ବଡ଼ ହିଲ୍, ବଡ଼ ବଡ଼ ମାନେ ବେଲ୍ ପ୍ୟାଣ୍ଟ ଥିଲା 1982 ସାଲରେ।
ବେଲ୍ ବଟନ୍ ପ୍ୟାଣ୍ଟ, ମାନେ ଟିକେ ହିରୋଗିରି ଥିଲା ତାହେଲେ।
ନାଇଁ, ସେଇଟା ତ ଟିକେ ରହିବ ଟିକେ ଆର୍ଟିଷ୍ଟ ମାନଙ୍କର। ହେଲେ ସେଠୁ ମୁଁ ଏମିତି ନାଁ ବି ରେଜିଷ୍ଟ୍ରେସନ କରିନାହିଁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିବି ବୋଲି।
ଆଚ୍ଛା
ଏମିତି ଯାଉଥିଲି ରୋଡ଼ରେ, ସ୍ପୋର୍ଟସ୍ ହିସାବରେ ଗ୍ରାଉଣ୍ଡକୁ ଯାଉଥିଲୁ, ସମସ୍ତେ ଡାକି ନେଲେ, ଠିଆ କରିଦେଲେ। ଠିଆ କଲା ପରେ ଆମକୁ ତମର ଚାକିରି ହେଇଗଲା, ଯାଆନ୍ତୁ ଲିଭିଂ ସାର୍ଟିଫିକେଟ୍ ଆଣିବେ। ତାପରେ ଚାକିରି ହେଇଗଲା।
ଆରେ,
9 ଦିନ ପରେ ଟ୍ରେନିଂ ପଠେଇଦେଲେ ଅନୁଗୁଳ।
ଆଚ୍ଛା,
ତାପରେ ଅନୁଗୁଳରୁ,
ମାନେ ଅନଏକ୍ସପେକ୍ଟେଡ ସବୁ ଜିନିଷ ହେଇଯାଉଥିଲା।
ଆଜ୍ଞା, 9 ଦିନ ପରେ ଅନୁଗୁଳ ଯେତେବେଳେ ପଠେଇଦେଲେ, ସେ ପୋଲିସ ଟ୍ରେନିଂରେ ଯାହା ହୁଏ ଆମେ ତ ସେଇଟା ଆମ ପାଖରେ ସମ୍ଭବ ନଥିଲା। ତଥାପି ଆମେ ଫୁଲବାଣୀ ରିଟର୍ଣ୍ଣ କଲି, ମୁଁ ପଳେଇଲି।
ଆଚ୍ଛା,
ରିଟର୍ନ କରିଗଲେ।
ଆଜ୍ଞା। ରିଟର୍ଣ୍ଣ କଲା ପରେ ଆମର ଯେଉଁ ବୌଦ୍ଧ ଗୋଟେ ରେଢ଼ାଖୋଲ ଗୋଟେ ନଦୀ ଥାଏ, 1982 ସାଲରେ ଗୋଟେ ବନ୍ୟା ହେଉଥିଲା।
ଆଜ୍ଞା,
ସେ ବନ୍ୟା ନଦୀଟା ଦେଖିକିରି ମୁଁ ଡଙ୍ଗାରେ ବସିବାକୁ ପୁଣି ଭୟ କଲି, ଫେରିକିରି ପଳେଇ ଆସିଲି କଟକ ପଟେ ଯିବି ବୋଲି, କାହିଁକି ରେଢ଼ାଖୋଲ ପଟେ ଆମେ ଯାଉଥିଲୁ।
ସେଇଟା କ୍ଲୋଜ୍ ଟୁ।
ଆଜ୍ଞା। ସେତେବେଳେ ମୁଁ ପହଁରା ବି ଜାଣିନଥିଲି।
ଡରିକି ପଳେଇଲି। ତାପରେ ଟ୍ରେନିଂ ସେଣ୍ଟର ଅନୁଗୁଳରେ ମୋତେ କେତେ ଲୋକ ଥିଲେ, ଯେଉଁଟାକି ଇନଷ୍ଟ୍ରକ୍ଟର ଯେଉଁମାନେ ଥିଲେ, ଅଫିସର, ସେମାନେ ଆଉ ଥରେ ମୋତେ ଧରିକି ନେଇକି ପୁରେଇ ଦେଲେ।
ହୁଁ ହୁଁ
ସେଇଠି ରହିଲି। ରହିଲା ପରେ ଏମିତି ସେ ବାଳ କଟିଂ ହେଇଗଲା, ଆଗରୁ ତ ଥିଲା ନା।
ହିପି ହିପି କଟିଂ ହେଇଗଲା ପୁରା ଏକଦମ।
ଓହୋ ହୋ, କାଟିଦେଲା ପରେ ସିଏ ଦେଖୁଛି ତାକୁ ହସୁଛି, ସିଏ ଦେଖୁଛି ତାକୁ ହସୁଛି, ନିଜ ନିଜ ଭିତରେ ଏମିତି ସେ ରହିଗଲୁ ଆଉ।
ସେ ରହି ରହି ରହିଗଲେ।
ଆଜ୍ଞା।
ତା ଭିତରେ କିନ୍ତୁ କେବେ ଆପଣ ରିଏଲାଇଜ କଲେଣି କି ନାଇଁ, ମୁଁ ଏଇଠି ତ ରହିଗଲି କିନ୍ତୁ ତଥାପି ମୋ କଳାଟାକୁ ଛାଡ଼ିବିନି ବୋଲି, ଗୀତ ଗାଇବା?
ନାଇଁ, ତା ପୂର୍ବରୁ ତ ମୋର ପାଠ ପଢ଼ିଲା ବେଳକୁ ଥିଲା। କାହିଁକି ଥିଲା, ଯେତେବେଳେ ଏଠୁ କଟକରୁ ସବୁ ମେଲୋଡ଼ି ଯାଉଥିଲା,
ହୁଁ
ହୁଁ ହୁଁ
ମୁଁ ସେଠୁ ତଳେ ରହିକି ସବୁ ଶୁଣୁଥାଏ ଯେ କେମିତି ଏଇଟା ରେଡ଼ିଓ ଭଳିଆ ଗାଉଛନ୍ତି। ସେତେବେଳକୁ ରେଡ଼ିଓ ଥିଲା ନା,
ଆଜ୍ଞା,
ହୁଁ ହୁଁ
କେମିତି ଗାଉଛନ୍ତି, କ'ଣ ଗାଉଛନ୍ତି, ମୁଁ ସେତେବେଳକୁ ଟିକେ ପଛରେ ରହିକି ଶୁଣୁଥାଏ।
ଓନ୍ଲି ଭିଡ଼ିଓ।
ଶୁଣି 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 ତାପରେ ଏଇ ଲାଇନକୁ ଆସିଲୁ। ଆମେ ଗୋଟେ ସେଇଠି ଗ୍ରୁପ୍ କଲୁ ଆଉ Melody group.
ମେଲୋଡି ଗ୍ରୁପ। ଆଚ୍ଛା
ମେଲୋଡ଼ି ଗ୍ରୁପ୍ ଯେ ଯେଉଁଠି ଗୀତ ଟିକେ ଗାଇବା ପାଇଁ ଗୋଟେ ଇକୋ ନାହିଁ, ଇକୋ ଭଡ଼ାରେ 100 ଟଙ୍କା ଦେଇକି ନେଉଥିଲୁ ଭଡ଼ାରେ ଏଠି କଟକରୁ।
ଆଚ୍ଛା,
ସାଉଣ୍ଡ
କଟକରୁ ଯୋଉ।
ମାନେ ସାଉଣ୍ଡଟା ଇକୋ
ଚୁଙ୍ଗା ମାଇକ୍, ହଁ,
ହଁ ହଁ,
ଇକୋ ହବ, ହଁ।
ମାଇକ୍ରୋଫୋନ୍ ଚୁଙ୍ଗା ଲଗେଇ ଦେଇକି ସେଇଠି ଆମେ ଗୀତ ଗାଇଦେଲେ ନିଜକୁ ବଡ଼ ଖୁସି ଲାଗୁଥାଏ।
ନିଶ୍ଚୟ ଖୁସି ତ ରହିବା କଥା। ସେ ଖୁସି ହିଁ ଆପଣଙ୍କୁ ଆଜି ଏତେ ବାଟକୁ ନେଇ ଆସିପାରିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପରବର୍ତ୍ତୀ ସମୟରେ କିନ୍ତୁ ଆମେ ସୋସିଆଲ ପ୍ଲାଟଫର୍ମରେ ଆପଣଙ୍କର ଅନେକ ଗୁଡ଼ିଏ ଗୀତ ମଧ୍ୟ ଦେଖିଲୁ, ଆଣ୍ଡ ସେଗୁଡ଼ିକ ପ୍ରାୟ ସବୁ ରିଟାୟାରମେଣ୍ଟ ପାଖାପାଖି, ମାନେ ଭିଆର୍ଏସ୍ ନେବା ପାଖାପାଖି ବା ଭିଆର୍ଏସ୍ ନେବା ପରେ ହେଇଛି।
ଆଜ୍ଞା ଆଜ୍ଞା।
ୟାର କ'ଣ କାରଣ? ଯେହେତୁ ଆପଣ ପ୍ରଶାସନିକ ସେବାରେ ଥିଲେ, ପୋଲିସ ବିଭାଗରେ ଥିଲେ, ସେଥିପାଇଁ ସେପଟକୁ ବେଶୀ ମନ ଦେଇନଥିଲେ କି ନା କାର୍ଯ୍ୟବ୍ୟସ୍ତତା ଯୋଗୁଁ ମନ ଦେଇପାରୁନଥିଲେ?
ନାଇଁ, ମନ ତ ଦଉଥିଲି, ଯେତିକି ସମୟ ହେଉଥିଲା ସେତିକି ସମୟ ଦେଉଥିଲି, କାହିଁକି ଆମର ତ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ନା। ତଥାପି ଯେତେବେଳେ ମୁଁ ଏମିତି କେଉଁଠି ସ୍ପୋର୍ଟସ୍ ହେବ, କେଉଁଠି ମିଟିଂ ହେବ, ମାଇକ୍ରୋଫୋନ୍ କେତେବେଳେ ଗୀତ ଟିକେ ଗାଇବାକୁ ମିଳିବ ବୋଲି ଯାଇକି ଛଡ଼େଇକିରି ଗାଏ। ସେଥିପାଇଁ ସେଇଠିକାର ଆମର ଯେତିକି କନ୍ଧମାଳ ଜିଲ୍ଲାର ସମସ୍ତେ ମୋତେ ଏଇ ଗୀତ ଗା, ସେଇ ଗୀତ ଗା, ଏମିତି ସବୁ ପ୍ରେସର୍ କରନ୍ତି ଆଉ।
ଆଚ୍ଛା, ଆମ ସହିତ କନ୍ଧମାଳରୁ ପ୍ରମୋଦ ଅଛନ୍ତି। ନମସ୍କାର ଭାଇ।
ନମସ୍କାର।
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 ଆଜ୍ଞା।
ଆଶା କରୁଛୁ।
ଆଉ ଜଳନ୍ଧର ଭାଇଙ୍କୁ ନମସ୍କାର ଜଣାଇଦେବେ।
ନମସ୍କାର, ନମସ୍କାର।
ଆଉ ଯାହା ଖୁସି ଲାଗୁଛି, ଆପଣ ନ୍ୟୁଜ ସେଭେନରେ ଆଜି ବସିଛନ୍ତି, ବହୁତ ଖୁସି ଲାଗୁଛି।
ସେଇଟା ଆପଣମାନଙ୍କର ଆଶୀର୍ବାଦ ନା ଆଉ ଆପଣମାନଙ୍କ ଯୋଗୁଁ ଆଜି ମୁଁ ମାନେ ନ୍ୟୁଜ୍ ସେଭେନକୁ ଆସିକିରି ଉପସ୍ଥିତ ରହିପାରିଛି। ଯାହା ହଉ, ପ୍ରଥମରେ ମୁଁ ମଧ୍ୟ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନ୍ ଚ୍ୟାନେଲ୍ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ।
ଧନ୍ୟବାଦ ସାର୍। ପ୍ରମୋଦ ଭାଇ, ପ୍ରମୋଦ ଭାଇ କ'ଣ କହିଲେ?
ରହିବ। ହଁ, ଦିଟା ପ୍ରଶ୍ନ ରହିବ ଜେଡି ଭାଇଙ୍କୁ।
ହଁ, ପଚାରୁନାହାନ୍ତି।
ହଁ, ପଚାରନ୍ତୁ।
ଯେ ଜେଡି ଭାଇ, ଆପଣ ଜଣେ କଳାକାର ହିସାବରେ ଆପଣଙ୍କୁ ଉଚିତ ସମ୍ମାନ ମିଳୁଛି କି କନ୍ଧମାଳରେ? ଆଉ ଗୋଟେ ପ୍ରଶ୍ନ ହେଲା, ଆପଣ ଏକ ନିର୍ଦ୍ଦିଷ୍ଟ ଦଳରେ ଯାଆନ୍ତି, ପ୍ରାୟତଃ ଆମେ ଦେଖୁ ବିଭିନ୍ନ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଦଳରେ ଯାଆନ୍ତି, ଆପଣ ରାଜନୀତିରେ ପାଦ ଥାପିବାକୁ କଣ ଇଚ୍ଛା ପ୍ରକାଶ କରିଛନ୍ତି କି?
ନାଇଁ, ସେମିତି ତ ମୁଁ ନିଜେ ସେଇଟା ମାନେ ବିଚାର କରିପାରିବି ନାହିଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯଦି ଥାଏ, ଆପଣମାନଙ୍କର ସେବା ଯଦି କରିବାକୁ ମୋତେ ସୁଯୋଗ ମିଳେ, ତ ମୁଁ ଯିବି ନ ଯିବି ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ଧନ୍ୟବାଦ।
କିନ୍ତୁ
ଆଉ କଳାର ସମ୍ମାନ ହେଉଛି କନ୍ଧମାଳରେ ତ ସମସ୍ତେ ଆପଣମାନେ କନ୍ଧମାଳବାସୀ ସମସ୍ତେ ମୋତେ ସମ୍ମାନ ଦେଇଥିବା ଯୋଗୁଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ତ ଟିକେ ଦୁଃଖ ଲାଗୁଛି, ଆମର କନ୍ଧମାଳର ଯେତିକି ପ୍ରଶାସନଙ୍କ ହିସାବରେ ସେମାନେ ଟିକେ ଆମକୁ ବେଳେବେଳେ ଟିକେ ଅଣଦେଖା କରନ୍ତି, ସୁଯୋଗ ଦିଅନ୍ତି ନାହିଁ। ଏଇଟା ମୋ ମନରେ ଗୋଟେ ଅଛି, ମୁଁ ଆପଣ ପଚାରିଲେ ମାନେ କହିଦେଲି। ଧନ୍ୟବାଦ।
Thank you.
ଆଜ୍ଞା, thank you Pramod ଭାଇ ଫୋନ୍ କରିଥିଲେ। ଆପଣମାନେ ମଧ୍ୟ ଜେଡି ଭାଇଙ୍କ ସହିତ କଥା ହେଇପାରିବେ ଏବଂ କଥା ହେଇପାରିବେ। ଅନେକ ଗୁଡ଼ିଏ ଲାଙ୍ଗୁଏଜରେ ଆପଣ ଗୀତ ଗାଇଛନ୍ତି।
ଆଜ୍ଞା
ସେଇଟା ଯେହେତୁ
କନ୍ଧମାଳ ଯଦି ଦେଖିବା ତାହେଲେ ସେଠି ବହୁତ ଗୁଡ଼ିଏ ଭାଷାଭାଷୀର ଲୋକ ବି ରୁହନ୍ତି। ଯଦି ଲୁଇ ଅଛନ୍ତି, କୁଇ ଅଛନ୍ତି, ସାନ୍ତାଳ ଅଛନ୍ତି, ହୋ ଅଛନ୍ତି, ମୁଣ୍ଡା ଅଛନ୍ତି, ସବୁ ଜନଜାତିର ଭାଷାଭାଷୀର ବ୍ୟକ୍ତିବିଶେଷ ମାନେ ଅଛନ୍ତି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆପଣ କୁଇ ଭାଷାରେ ଟିକେ ଅଧିକ ଗୀତ ଗାଇଛନ୍ତି, ଏହାର କ'ଣ କାରଣ? ଆପଣଙ୍କ କ'ଣ ମୂଳ ଲାଙ୍ଗୁଏଜଟା କୁଇ କି?
ୟାର ହଁ, ଶୁଣନ୍ତୁ, କୁଇ ଗୀତଟା ମୁଁ କାହିଁକି ଆରମ୍ଭ କଲି ପ୍ରଥମେ କହୁଛି। ମୁଁ କୁଇ ଭାଷା ମୋତେ ପୁରା ଟିକେ ବୁଝିପାରେ ନାହିଁ, କିନ୍ତୁ ତାକୁ ମୋର ଲୋକାଲ ହିସାବରେ ମୁଁ ତାକୁ ଗ୍ରହଣ କରିଛି। କାହିଁକି ମୁଁ ଟିଭି ରେକର୍ଡ଼ ଗୀତ, ସମ୍ବଲପୁରୀ ଭାଷା ଗୀତ ମାର୍କେଟରେ ବାଜିଲା, ସାନ୍ତାଳୀ ଗୀତ ବାଜିଲା, କୋରାପୁଟ ଗୀତ ବାଜିଲା।
ହୁଁ
ମୁଁ ନିଜେ ଚିନ୍ତା କଲି ଯେ ଆମର କନ୍ଧମାଳର ଗୀତଟା କାହିଁକି ଗୋଟେ ଆଗକୁ ଯାଇପାରିବନି।
ସେଥିପାଇଁ ମୁଁ ଗୋଟେ କମ୍ପୋଜିସନ୍ କଲି କୁଇ ଉପରେ। ଗୋଟେ ଆମର, ମୁଁ ତ ସେତିକି କୁଇ ବିଷୟରେ ମୁଁ ଜଣା ନାହିଁ। ସେ କୁଇ ବିଷୟରେ ମୋର ସ୍ୱର୍ଗତ ଗୋଟେ ସାଙ୍ଗ ଥିଲେ ଅନିଲ ମହାନ୍ତି।
ସେ ପୋଲିସର?
ହଁ, ପୁଲିସ ନା ନୁହଁ। ସିଏ କଲେଜ ସାଙ୍ଗ।
କଲେଜ ସାଙ୍ଗ। ମାନେ ହିପି ଆଉ ବେଲ ବଟମ ସାଙ୍ଗ।
ହଁ, ବେଲ ବଟମ, ତା ସହିତ ହିଲ୍ ଥାଏ ନା, କାଠ ହିଲ୍। ତା ସହିତ ଗଲାବେଳେ କୁଇ ଭାଷାକୁ କେମିତି ସାରା ଦେଶରେ ପହଞ୍ଚି ପାରିବ, ସେଇଟା ମୋର ଗୋଟେ ଚେଷ୍ଟା ଚାଲିଲା। ଏଇଟା ହେଉଛି 89।
89ରୁ?
89ରୁ।
ଓକେ, 82ରେ ଆପଣ ଚାକିରି କଲେ ଏବଂ 89
89ରୁ ଗୀତଟା ଆରମ୍ଭ ହେଲା। ଗୀତଟା ଆରମ୍ଭ ହେଲା କେମିତି? ସେତେବେଳକୁ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ୟୁଥ୍ ଫେଷ୍ଟିଭାଲ। ସମସ୍ତେ ଆସନ୍ତି।
ଟିକେ ଅଟକିବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ଉପେନ୍ଦ୍ର ଅଛନ୍ତି ନମସ୍କାର।
ଆଠଗଡ଼ରୁ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ଜଳନ୍ଧର ବାବୁଙ୍କୁ ନମସ୍କାର ଆଜ୍ଞା।
ହଁ, ନମସ୍କାର ଭାଇ, ନମସ୍କାର।
ମୁଁ ଆପଣଙ୍କର ଗୀତ ଗୁଡ଼ିଏ ଶୁଣିଛି, ଭଲ ଲାଗେ। ତ ପ୍ରଶ୍ନ ମୋର ଏଇଠି ଆପଣଙ୍କୁ ରହିବ ଦେଖିକିରି ଯେ ମୁଁ ପ୍ରଥମରୁ କାର୍ଯ୍ୟକ୍ରମଟା ଦେଖିପାରିଲିନି, ଟିକେ ଯଦି ଆପଣ କହିଥିବେ ଟିକେ ଆମକୁ ସ୍ପଷ୍ଟ କରିଦିଅନ୍ତୁ ଜେଡିର ଫୁଲ ଫର୍ମଟା କଣ? ଆଉ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆପଣ ଯେହେତୁ ଗୋଟେ କଳାର ଅଧିକାରୀ, ଅଭିନେତା ଆଉ କଣ୍ଠଶିଳ୍ପୀ, ଆଉ ଏ ଦିଗରେ ଅଧିକ ମନୋନିବେଶ ନ କରିକିରି ଗୋଟେ ଡିଫରେଣ୍ଟ ସର୍ଭିସରେ, ଯୋଉଟା କି ପୋଲିସ ବହୁତ କାର୍ଯ୍ୟଭାର ଥାଏ, ସିଆଡକୁ ଟିକେ ପଳେଇଲେ, ତ ୟାକୁ ଟିକେ କରିଥିଲେ ପ୍ରଫେସନ କଣ ଆପଣଙ୍କୁ ଅସୁବିଧା ହେଇଥିଲା? ଟିକେ ଆମକୁ ଏଇଟା ସ୍ପଷ୍ଟ କରିବେ ଦର୍ଶକଙ୍କୁ।
ଆଜ୍ଞା, ଜେଡିର ଫୁଲ ଫର୍ମ ତ ସେ କହିଲେ, ଯେହେତୁ ଜଳନ୍ଧର ଅସୁରଙ୍କ ନାଁ ଥିଲା ବୋଲି ସାଙ୍ଗସାଥିମାନେ କହିଲେ ନାଇଁ ଜେଡି ଡାକିବା, କାହିଁ ଗୋଟେ ଅସୁରଙ୍କ ନାଁ ଡାକିବା, ସେଥିପାଇଁ ଜେଡି ହେଲା ଏବଂ ସେଇ ଜେଡି ନାଁରେ ସିଏ ପରିଚିତ। ଏବଂ ୟାର ଉତ୍ତର ରଖିବେ ଏଇଆ ଉପେନ୍ଦ୍ର ବାବୁ ଯେଉଁ ପ୍ରଶ୍ନ କରିଥିଲେ।
କାହିଁକି କଳାକାର ଭାବରେ ସମ୍ପୂର୍ଣ୍ଣ ଭାବେ ରହିଲେ ନାହିଁ, ଜବ୍ କରିଲେ?
ହଁ, ସେଇଟା ତ ମୁଁ କହିବାଟା, ଆଚ୍ଛା ଠିକ୍ ଅଛି, ମୁଁ କହୁଛି ଭାଇ ଯେତେବେଳେ ପଚାରିଛନ୍ତି। ପ୍ରଥମରେ ତ ମୁଁ ଟିକେ ଟିକେ ଏମିତି ଥିଲି, ବାଥରୁମ୍ ସିଙ୍ଗର ଥିଲି। ତଥାପି ସେଠି ଯେତେବେଳେ କଳାକାର ଉପରେ ମୁଁ କାହିଁକି ଗଲି ନାହିଁ, କନ୍ଧମାଳ ଜିଲ୍ଲାରେ କୌଣସି ଶିଖିବା କିମ୍ବା କଳା ଶିଖିବା କୌଣସି ସୁବିଧା ନଥିଲା। ଆମେ ଯାହା ଶିଖିଛୁ ତ ଶିଖିଛୁ ବୋଲି କହିପାରିବି ନାହିଁ, ସେଇ କଳାଟା ତ ଶିଖିନଥିଲି। ତେଣୁ ଡିପାର୍ଟମେଣ୍ଟରେ ମୁଁ ଗଲି। ଡିପାର୍ଟମେଣ୍ଟରେ ଗଲା ପରେ ଯେତେବେଳେ ଷ୍ଟୁଡ଼ିଓକୁ ଆସିଲି, ମୋର ଫାଷ୍ଟ ମୋର ଭଜନ ଗଡ଼ି ଗଡ଼ି ଯାଏ ରଥ, ସୋମନାଥ ରାଜୁଗୁରୁଙ୍କ, ମୋ ଗୁରୁ ସିଏ, ତାଙ୍କର ଗୀତ ଗାଇବାକୁ ସେଠି ମୋତେ ବହୁତ ଗୋଟେ ଇନସଲ୍ଟ କଲେ। ଯେହେତୁ ମୁଁ ସୁର ଜାଣିନଥିଲି, ସ୍କେଲ୍ ଜାଣିନଥିଲି, ଜଷ୍ଟ ଶୁଣିକିରି ଗାଉଥିଲି, ଯେହେତୁ ମୁଁ ଶିଖିନଥିଲି ନା, ଶିଖି ନାହିଁ ମଧ୍ୟ। ଗାଇଲା ପରେ ମୁଁ ଯେତେବେଳେ ଫୁଲବାଣୀ ଗଲି, ସର୍ଭିସ୍ କଲି, ସର୍ଭିସ୍ କଲା ପରେ ସେଇ ଜିନିଷଟା ମୋର ମନେ ଥାଏ ଯେ କେମିତି ମୁଁ ଶିଖିପାରିବି ଏଇ ବୟସରେ ତ ଯାଇକିନା ମୋର ଶିଖିବା ଠିକ୍ ଟାଇମ୍ ନାହିଁ, ଚାକିରି କଲା ପରେ ଶିଖିପାରିବିନି, କେମିତି କ'ଣ କରିବି। ତାପରେ ମୁଁ ଏମିତି ଭାବି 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 ମୋର ପୁଅ ଜୟଦେବ ବେହେରା ଯେତେବେଳେ ଜନ୍ମ ହେଲେ, ତାଙ୍କୁ ମୁଁ ପିଲାବେଳୁ ଏକା ଗୋଟେ ନିଜ ମନ ଭିତରେ ଚିନ୍ତା କଲି ତିଆରି କରିବି ବୋଲି ଭାବିଲି।
Singer ତିଆରି କରିବେ ବୋଲି।
ତାପରେ ସିଏ ସଙ୍ଗୀତ ମହାବିଦ୍ୟାଳୟ ଆମର ଏଠି ପଢ଼େଇଲି ଭୁବନେଶ୍ୱରରେ। ସିଏ ଯାହା ଶିଖିଲା ମୋତେ ଆସିକିରି ଘରେ ସିଏ ସ୍କେଲ୍, ଗୀତ, ରାଗ ଫାଗ ଟିକେ ଶିଖେଇଲା।
ସିଏ ଗୁରୁ ହେଲେ ଆପଣଙ୍କର।
ସିଏ ମୋର ଆଜ୍ଞା।
ମାନେ ପୁଅ ଗୁରୁ ହେଲେ ଆପଣଙ୍କର? ବାহ।
ଶିଖି ସାରିଲା ପରେ ସିଏ ଯାହା ଶିଖିବ ମୋତେ ଆସିକିରି ଘରେ ବତେଇବ। ବତେଇଲା ପରେ ମୋର ସେତେବେଳେ ସାହସ ହେଇଗଲା। ସାହସ ହେଲା ବେଳେ ଷ୍ଟୁଡ଼ିଓ ପଶିଲି ଆଉ।
ବାସ୍, ତାପରେ ଗୋଟେ ପରେ ଗୋଟେ ଗୀତ।
ତାପରେ ଗୋଟେ ପରେ ଗୀତ ଗାଇଲି।
ତାମାନେ ପୁଅ ଜନ୍ମ ହେଇକି ବଡ ହେବାକୁ ସେଥିପାଇଁ ଗୋଟେ ଲଙ୍ଗ ସମୟ ଲାଗିଲା, ତେଣୁକରି ଏବେ ସେ ଗୀତ ବ୍ୟାକ୍ ଟୁ ବ୍ୟାକ୍ ବାହାରୁଛି ଆଉ।
ଆଜ୍ଞା।
ଏବେ ଗୋଟେ ଗୀତ ଦେଖିଲୁ ଆମେ ବେଞ୍ଜାମନ, ଯଦି ମୁଁ ଉଚ୍ଚାରଣ ଭୁଲ ହଉଥାଏ ତାହେଲେ ମୋତେ କରେକ୍ଟ କରିବେ। ବେଞ୍ଜାମନ, ସେଟା କୁଇ ଲାଙ୍ଗୁଏଜର ଗୀତଟି।
ଆଜ୍ଞା।
ସେଇଟା କେମିତି ମନକୁ ଆସିଲା?
ଆଉ ଏଇ ଗୀତଟି
ମାନେ ବହୁତ ସୁନ୍ଦର ଗୀତଟି।
ଏଇ ଗୀତଟି
ଏବଂ ଜେଡି ଭାଇଙ୍କର ଗୋଟେ ପରିଚୟ ମଧ୍ୟ ହେଲା ସେଇ ଗୀତ ଜରିଆରେ।
ଆଜ୍ଞା, ସେଇ ଗୀତଟା ଏହାକୁ କମ୍ପୋଜିସନ୍ କରିଥିଲେ ଆମର ପୋଲିସ ଡିପାର୍ଟମେଣ୍ଟର ଅନିଲ କୁମାର ବେହେରା ବୋଲି, ସେଥିରେ ମୁଁ ମଧ୍ୟ ଥିଲି। ଆଉ ସେଇ ଗୀତଟା ସେ କମ୍ପୋଜିସନ୍ କରିଛନ୍ତି। ସେଇ ଗୀତ ତ ମୋତେ ଆଜି ଆପଣଙ୍କ ସାମ୍ନାକୁ ପହଞ୍ଚିଛି, ସାରା
ଗାଇଛନ୍ତି ଆପଣ, ବହୁତ ସୁନ୍ଦର।
ଆମ ଦେଶ ବାହାରେ ମଧ୍ୟ ବାଜୁଛି, ଫରେନରେ ମଧ୍ୟ ବାଜୁଛି। ସେଇ ଗୀତ ପାଇଁ ମୁଁ ଆଜି ପରିଚିତ ହେଲି।
ଆମ ଦର୍ଶକଙ୍କୁ ଆମେ କିଛି ଗୀତ ଶୁଣେଇ ପାରିବା ଆପଣଙ୍କ?
ଆଜ୍ଞା।
ପ୍ଲିଜ, ତାହେଲେ କ'ଣ ଶୁଣେଇବେ? କୋଉ କୋଉ ଭାଷାର ଶୁଣେଇବେ?
ସେ କୁଇ ଭାଷାରେ ଗୀତ।
କୁଇ ଭାଷାରେ ଶୁଣେଇବେ, ଶୁଣାନ୍ତୁ ନା।
ସେ ବେଞ୍ଜାଉ ମନଟା ଗାଇ ଦଉଛି।
ହଁ, ନିଶ୍ଚୟ।
ତାର ଅର୍ଥଟା ଟିକେ ମତେ ପଚାରନ୍ତୁ, ମୁଁ କହିବି ନା ବୁଝୁଛନ୍ତି?
ଆଗେ ଶୁଣିଦେବା, ତାପରେ ଅର୍ଥଟା ଜାଣିବା।
ଆଚ୍ଛା, ଠିକ ଅଛି। ବେଞ୍ଜାମୁ ମନ ସିଆ ନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା, ଯୋଡ଼ି କୁଡୁ କୁଡୁ ସାନାଲା ବୁଡାଲି, ଯୋଡ଼ି କୁଡୁ କୁଡୁ ସାନା, ଯୋଡ଼ି କୁଡୁ କୁଡୁ ସାନାଲା ବୁଡାଲି, ମିନକା ଡିନାରା ବେନାଲା, ବେଞ୍ଜାମୁ ମନ ସିଆନାଲା ବୁଡାଲି, ବେଞ୍ଜାମୁ ମନ ସିଆଲା।
ଚମତ୍କାର। ଏବେ ଅର୍ଥ କୁହନ୍ତୁ।
ଏବେ ୟାର ମିନିଂଟା।
ବେଞ୍ଜାମୁ ମନ ସିଆନାଲା ବୁଡାଲି ମାନେ କୁଇ ଭାଷାରେ ବୁଡାଲି ବୋଇଲେ ଗୋଟେ ଝିଅଟାକୁ ବୁଝାଏ, ମାନେ ନିଜର
ହଁ। ଆଚ୍ଛା।
ପ୍ରିୟ ପ୍ରେମିକା।
ପ୍ରେମିକାକୁ ବୁଝାଏ।
ହୁଁ ହୁଁ
ବେଞ୍ଜାଉ ମନ ସିଆନାଲା ବୁଡାଲି, ଏ ବୁଡାଲି, ଏ ପ୍ରେମିକା, ମୋ କଥା ମୁଁ ଯାହା କହୁଛି ସେଇ କଥା ଟିକେ ମନ ଦେଇକିରି
ହୁଁ।
ଶୁଣେ।
ଶୁଣେ।
ଶୁଣେ। କ'ଣ? ଯୋଡ଼ି କୁଡୁ କୁଡୁ ସାନାଲା ବୁଡାଲି, ଯୋଡ଼ି କୁଡୁ କୁଡୁ ମାନେ ମିଳିମିଶି ଆମର ଯେଉଁ କନ୍ଧମାଳରେ ଯେଉଁ ଚାଷବାସ କଲାବେଳକୁ ତାର ଗୋଟେ ହୁଡ଼ା ଥାଏ, ହୁଡ଼ା ବୁଝୁଛନ୍ତି ତ ଆମ
ହୁଁ
ଆଜ୍ଞା ଆଜ୍ଞା
ଭାଷାରେ?
ହୁଁ ହୁଁ।
ଆଜ୍ଞା, ହଁ।
ସେ ହୁଡ଼ାରେ ଚାଲିଗଲି ଗଲାବେଳକୁ ବର୍ଷା ହେଇକରି ଆମର ବେଙ୍ଗ ମାଛ ସବୁ କି କାଁ କି କାଁ କି କାଁ ଶବ୍ଦ ହୁଏନି, ଗୋଟେ ଝିଙ୍କାରି ଆବାଜ ହେଇକିରି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ନିଶ୍ଚୟ।
ଝିଇଁ ଝିଇଁ ହଉଥିବେ।
ତେଣୁ ସେଇ ସ୍ୱରକୁ ଆମେ ସେ ରାସ୍ତାରେ ଯାଇକିନା ଶୁଣିକିରି ଆମେ ନାଚିବା।
ଆଚ୍ଛା, ମାନେ ପ୍ରେମିକାକୁ କୁହାଯାଉଛି ଚାଲ ଆମେ ନାଚିବା, ସେଇ ଶବ୍ଦକୁ ଶୁଣିକି ଆମେ ପୁରାପୁରି ମନ ଖୁସି କରିକି ନାଚିବା।
ନାଚିବା।
ସାର୍, ଏଇଟା ଯେହେତୁ ଗୋଟେ ମାନେ ପ୍ରେମ ପାରମ୍ପରିକର କଥା, ତ କିଛି ରିସର୍ଚ୍ଚ କରିଥିଲେ ଆ ଉପରେ?
ନାଇଁ,
ମାନେ କିଛି
ନା, ଯେହେତୁ ପିଲାବେଳୁ
ସେମିତି
ପଢିବା ନା, ଯେହେତୁ ଏଇ ଲାଙ୍ଗୁଏଜ ଯେହେତୁ ଅଛି।
ଜାଣିଛନ୍ତି କନ୍ଧମାଳର ଶବ୍ଦାବଳୀ।
ନାଇଁ। ଏଇ ଗୀତଟା କ'ଣ କି ଆଗରୁ ସବୁ ଆମର ପାରମ୍ପରିକରେ ଯେଉଁଠି ଗଲେ ମଧ୍ୟ ଗାଁ ଗହଳିରେ ଗୋଟେ ଅନ୍ୟ ସ୍ୱରରେ ତାକୁ ଅନ୍ୟ ଭାଷାରେ ଖଞ୍ଜୁଣି ତାଳ ଧରିକିରି ଗାଇକିରି ନାଚନ୍ତି, ଯେଉଁଟାକି ଡିଣ୍ଡା ଘର।
ହୁଁ। ଆଜ୍ଞା।
ଏଇ ଯେଉଁ ଗୀତଟା ଅଛି, ହୋ ଡିଣ୍ଡା ଘ ହୋ ଡିଣ୍ଡା ଘରେ ସାଙ୍ଗ ମେଲେ ହୋଇ ଗଲୁ ଭେଟ, ହୋଇରେ ଆପି ତତେ ଦେଖି ମୁଇଁ ହେଲି ନ ଛଟ ପଟ।
ଆହା। ଆହା।
ଆପି ବୋଇଲେ ମଧ୍ୟ ବୁଢ଼ୀ, ମାନେ ଡିଣ୍ଡା ଘର। ସେତେବେଳକୁ ଆମର କନ୍ଧମାଳ ଜିଲ୍ଲାରେ ଡିଣ୍ଡା ଘର ଗୋଟେ ଥାଏ, ଯେଉଁଠିକି ଆମର ପୁଅ ଝିଅ ସେଇଠି ମିଳନ ହୁଏ, ମାନେ ଯାଇକିନା ଗୋଟେ ଡିଣ୍ଡା ଘରକୁ ଯାଉଛନ୍ତି,
ଆଚ୍ଛା, ଓକେ। ହଁ ହଁ।
ସେଇଠି ତତେ ମୁଁ ଦେଖିକି ହଟପଟ ହେଇଗଲି ମୁଁ, ମାନେ ଦେଖିକିନା ସେଇଠି ଇଏଟା ଆରମ୍ଭ ହେଇଛି।
ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ, ପ୍ରତ୍ୟେକ ପର୍ବ ପ୍ରତ୍ୟେକ ଜିନିଷ ପାଇଁ କେତେ ସୁନ୍ଦର ରହିଛି, ସେଇଟା ହିଁ ତ ବହୁତ ଭଲ ଲାଗେ।
ଆଉ ଆଜ୍ଞା
ଆମର ଯେତିକି ବି ଅଛନ୍ତି ଜନଜାତି ସମ୍ପ୍ରଦାୟର, ତାଙ୍କର ଛୋଟ ଛୋଟ ଜିନିଷ ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ।
ବିଲକୁଲ, ତାଙ୍କ ବିଷୟରେ ଆହୁରି ରିସର୍ଚ୍ଚ ହେବା ଦରକାର, ଆହୁରି ପୃଥିବୀ ପାଖରେ ପହଞ୍ଚିବା ଦରକାର, ପୃଥିବୀର ବିଭିନ୍ନ ଲୋକମାନଙ୍କ ପାଖରେ ଆମ ଭାଷାର କଥା, ଆମ ଜନଜାତିର କଥା ପହଞ୍ଚିବା ଦରକାର।
ଆଚ୍ଛା ସାର୍, ଅଭିନେତା କଥା କହିଲୁ, ଆପଣ ଏ ତ ମ୍ୟୁଜିକ୍ ଭିଡ଼ିଓରେ ତ କରିଛନ୍ତି, ଅଳ୍ପ ଅଳ୍ପ ସିନେମା କିଛି କରିଛନ୍ତି, ଓଡ଼ିଆ ସିନେମାରେ
ଓଡ଼ିଆ ସିନେମାରେ ମଧ୍ୟ କାମ କରିବାର ସୁଯୋଗ
ଆଜ୍ଞା ଆଜ୍ଞା
ମଧ୍ୟ
ପାଇଛନ୍ତି, ସେଇଟା ଏଠିକି ଆସିବା ଦ୍ୱାରା ହେଲା ସମ୍ଭବ?
ଆଜ୍ଞା।
ନା? ସେଇଟା କନ୍ଧମାଳ ଥିଲାବେଳେ ହିଁ ହେଇଥିଲା?
ନାଇଁ ନାଇଁ, ଯେତେବେଳେ
ମାନେ କେମିତି କ'ଣ ସୁଯୋଗ ପାଇଥିଲେ ସେଇଟା?
ଏଇ ଯେଉଁ ବେଞ୍ଜାଉ ମନ ଗୀତ ଯେତେବେଳକୁ ମୋର ହିଟ୍ ହେଲା, ମାର୍କେଟରେ ଚାଲିଲା, ମୁଁ ଥରେ ଯାଇଥିଲି ଅଭିଜିତ ମଜୁମଦାର ସହିତ ମେଲୋଡ଼ି ପ୍ରୋଗ୍ରାମ, ଯେଉଁଟାକି ଟିଭିରେ ଦିଏ।
ଆଜ୍ଞା। ଓକେ।
ସେଇଠି ଗାଇଲା ପରେ ମୋତେ ବହୁତ ଲୋକ କହିଲେ, ଆପଣ ତ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛନ୍ତି, ହେଲେ ଆପଣ ଆକ୍ଟିଂ ବି ଟିକେ କରନ୍ତୁ। ମୁଁ କହିଲି, କେମିତି ଆକ୍ଟିଂ କରିବି, ମୁଁ ତ କେବେ ପାଉଡ଼ର ଲଗେଇନି। ଜଣେ କହିଲା, ନାଇଁ ଆମେ ସୁଯୋଗ ଦେବୁ, ଆମର ଗୋଟେ ଏମିତି ଅଛି ବୋଲି। ସେଇଟା ପ୍ରଥମ ମୋର ଚଳଚ୍ଚିତ୍ର ହେଉଛି ଗୋଟେ ଶୁଆ ଗୋଟେ ଶାରୀ, ଅନୁଭବ ସହିତ
ଓକେ,
ଅନୁଭବ
ଯେଉଁଟା ଥିଲା,
ଅନୁଭବ ସହିତ।
ବର୍ଷା।
ସେଇଠି ମୁଁ ଅରିଜିନାଲ ଇନ୍ସପେକ୍ଟର ରୋଲ୍ କରିଛି।
ମାନେ ଆପଣ ଅରିଜିନାଲ ଥିଲେ, ଅରିଜିନାଲ ଅଛନ୍ତି, ଆକ୍ଟିଂଟା ବି ପୋଲିସର କଲେ ଆଉ
ଆଜ୍ଞା ଆଜ୍ଞା
ସେଇଠି
ସେଇଠୁ ଗୋଟେ ଶୁଆ ଗୋଟେ ଶାରୀ, ତାପରେ
ଆଜ୍ଞା।
ତାପରେ।
କ'ଣ ସବୁ ସିନେମା ରହିଲା?
ତାପରେ ଅଗସ୍ତ୍ୟ, ଅଗସ୍ତ୍ୟରେ ମଧ୍ୟ ସେମିତି ଇନ୍ସପେକ୍ଟର ରୋଲ୍ ଦେଲେ।
ହଁ।
ଆଚ୍ଛା,
ଆଚ୍ଛା।
ତାପରେ ଦିଲ ଦୋସ୍ତି ମ୍ୟୁଜିକ୍ ରେ ମୁଁ ଯାଇଥିଲି, ସେଇଠି ଜଣେ କହିଲା ମୋତେ ଯେ ଆଉ ଗୋଟେ ଫିଲ୍ମ ହେଉଛି, ସେଇଟା ହେଉଛି ଅଗସ୍ତ୍ୟ ପରେ ଛାତି ତଳେ ଡିଙ୍ଗଡଙ୍ଗ।
ଓକେ।
ଛାତି ତଳେ ଡିଙ୍ଗଡଙ୍ଗ ଯେତେବେଳେ ମୋତେ ରୋଲ୍ କରିବାକୁ କହିଲେ, କ୍ୟାରେକ୍ଟର ରୋଲ୍, ମୁଁ କହିଲି ସବୁବେଳେ ମୁଁ ତ ଅରିଜିନାଲ ପୋଲିସ, ପୋଲିସ ମୋତେ ଭଲ ଲାଗେ ନାହିଁ, ଆଉ ଗୋଟେ ଅନ୍ୟ କିଛି ଦିଅନ୍ତୁ।
ମୁଁ ସେୟା ପଚାରିବାକୁ ଯାଉଥିଲି କି ଆପଣ ଏଠି ତ ପୋଲିସ କଲେ, ସବୁବେଳେ ପୋଲିସ କରୁଛନ୍ତି ବୋଲି ପୋଲିସ ରୋଲ କଲେ ତ ଆପଣ ଆକ୍ଟିଂର ଆଉ କିଛି କରିପାରିବେନି, ତ ଫାଇନାଲି ଅଲଗା କିଛି ରୋଲ ମିଳିଲା?
ଆଜ୍ଞା। ହଁ, ସେଠି ମୁଁ ସମ୍ବିତ ଏବଂ ବର୍ଷାର ଶ୍ୱଶୁର, ସମ୍ବିତର ବାପା ହିସାବରେ ମୁଁ ସେଠି ଅଭିନୟ କଲି କ୍ୟାରେକ୍ଟର ରୋଲରେ।
କିନ୍ତୁ ସବୁ ସିନେମାରେ ଆପଣଙ୍କ ସହିତ ବର୍ଷା ଅଛନ୍ତି।
ଆଜ୍ଞା।
ପ୍ରାୟ ହଁ।
ବର୍ଷାଙ୍କ ସହିତ ଆପଣଙ୍କର ପ୍ରାୟ ଯୋଡ଼ି ରହିଛି। ତ ଇଏ ବର୍ତ୍ତମାନ କେତୋଟି ପୁଅ ଝିଅ?
ପୁଅ ମୋର 3।
ଆଚ୍ଛା, ଆଉ ଲଭ୍ ମ୍ୟାରେଜ ହେଇଥିଲା?
ହଁ, ମୋର ଏଇ କଟକ ବରି କୁଆଖିଆ ଯାଜପୁରରେ।
କେମିତି ସାର୍ ଲଭ୍ ହେଲା? ଆପଣ ତାହେଲେ ପୋଲିସ ବାଲା ତ ସମସ୍ତେ ଡରନ୍ତି, କେମିତି ଲଭ୍ କଲେ?
ଲଭ୍ ତ ସେଇଟା ବି ମୁଁ ନିଜେ କହିପାରିବିନି।
ଆଉ ସାର୍, ଆପଣ କହିପାରିବେନି, କିଏ କହିବେ?
ବୁଝିଲେ ନା? ଆଉ ତାଙ୍କର ହଁ, ଦେଖା ମାନେ ତାଙ୍କର କୁଆଖିଆ ବରି ରାମଚନ୍ଦ୍ରପୁର ଅଲିପୁର, ସିଏ ଫୁଲବାଣୀରେ ରହୁଛନ୍ତି, ରହିଗଲେଣି।
କୋଉଠି ଦେଖା ହେଇଥିବ ପ୍ରଥମେ?
ସେଇଠି ମୋର ହାଇସ୍କୁଲ କ୍ୟାରିୟରରେ ତାଙ୍କ ସହିତ ଗୋଟେ ଫ୍ରେଣ୍ଡ ଥିଲା।
ଓ ଲଙ୍ଗ ବ୍ୟାକ୍ Sir, long back.
Childhood ପ୍ରେମ।
ଆଜ୍ଞା, ହେଇଗଲା, ସେଠୁ ଏମିତି ଚାଲିଛି ଆଉ।
କେବେ ଡିସାଇଡ୍ କଲେ ବାହା ହେବେ ବୋଲି? ସେଇଟା ମନକୁ କେବେ ଆସିଲା?
ବାହା ତ ମୁଁ ହେଇନି, କିନ୍ତୁ ଏମିତି ଯାଇକିନା ମନ୍ଦିରରେ ହେଇଛି, ବାଜା ଫାଜା କିଛି ବାଜିନି ତାପରେ।
ପୋଲିସ ବିଭାଗରେ ଚାକିରି କରି ଅନେକ ଦିନ ଧରି ସେବା କଲା ପରେ ଭିଆର୍ଏସ୍ ନେଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ କାମ ଆଗକୁ ଜାରି ରଖିଛନ୍ତି ଏବଂ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ଭିତରେ ନିଜର ସମାଜ ସେବା ମଧ୍ୟ ଜାରି ରଖିଛନ୍ତି।
ତେବେ ସଦାଶିବ ଅଛନ୍ତି ଆମ ସହିତ କନ୍ଧମାଳରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ହଁ, ମୁଁ ଜେଡି ଭାଇ ଗୋଟେ ପଚାରିବି, ପ୍ରଶ୍ନ ପଚାରିବି।
ହଁ, ପଚାରନ୍ତୁ।
ପଚାରନ୍ତୁ।
ହଁ, ଜେଡି ଭାଇ, ଜୁହାର ଭାଇ।
ହଁ ଭାଇ, ନମସ୍କାର, ନମସ୍କାର।
ଆଉ ଆପଣ ବହୁତ ବହୁତ ଅଭିନନ୍ଦନ। ଆପଣ ତ ବହୁତ କୁଇ କବିତା କରିଛନ୍ତି, ଗୀତ କରିଛନ୍ତି, ତା ସହିତ ଆପଣ ଓଲିଉଡରେ ବି ବହୁତ ଫିଲ୍ମ କରିଛନ୍ତି ଆମ କନ୍ଧମାଳରୁ। ଏବଂ ଗୋଟେ କଥା ମୁଁ ପଚାରିବି ଯେ ଆଗରୁ ଯେ ଦେଖନ୍ତୁ ଆମର ଆଲବମ ଥିଲା, ଆଲବମ ମାଧ୍ୟମରେ ବହୁତ କଳାକାର ଆସିପାରୁଥିଲେ, ଓଲିଉଡକୁ ପାଦ ଦେଇପାରୁଛନ୍ତି। ଯେମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ଅଭିନେତା ପରବର୍ତ୍ତୀ ଷ୍ଟେଜରେ ହେଇପାରିଛନ୍ତି। ତ କେମିତି ଦେଖୁଛନ୍ତି ଏବେ କେମିତି ଆସିବେ ନୂଆ ନୂଆ ପିଲା ଆସିପାରିବେ, ନୂଆ ନୂଆ ଅଭିନେତା ଆସିବେ, ପୁଣି କଳାକାର ଆସିବେ, ଆପଣ କଣ ମାନେ କରାଯାଇପାରିବ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ଆପଣମାନେ ଜାଣିଛନ୍ତି, ମୋର ଯେତିକି ଚେଷ୍ଟା କରିବା କଥା ମୁଁ କରୁଛି। ତେଣୁ ଆଗକୁ ରହିଲା ସେମାନେ କେମିତି ହାଇଲାଇଟ୍ ହେଇପାରିବେ, କେମିତି ଆଗକୁ ଯାଇପାରିବେ, ସେଇଟା ତ ସବୁବେଳେ ଆପଣ ତ ଜାଣିଛନ୍ତି, କନ୍ଧମାଳରେ ରହୁଛନ୍ତି, ମୁଁ ବି ରହୁଛି, ସବୁବେଳେ ମୁଁ ଲୋକଙ୍କର ସେବାରେ ଅଛି, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଅଛି। ଆଉ ରିସେଣ୍ଟଲି କହିବାକୁ ଗଲେ ଆପଣଙ୍କର ଯିଏ ପୁଅ ଅଛନ୍ତି, ସିଏ ବି ତ ଏବେ ଆମର ବିଗୁଲରେ ଆସୁଛନ୍ତି ଗୋଟେ ସୁପରଷ୍ଟାର ହେଇକିନା। ବିଗୁଲ ସିନେମା ଏ 2024 ଜାନୁଆରୀ ରିଲିଜ୍ ହେବ ବୋଲି ତାର ପ୍ରମୋ ବି ଆସି ସାରିଲାଣି। ତେଣୁ ଆଉ କ'ଣ ମୋ ପାଖରେ ଆଉ କ'ଣ ଅଛି ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି? ଯାହା ଆପଣମାନେ ଚାହୁଁଛନ୍ତି ସେଇଟା ନିଶ୍ଚୟ ହେଇପାରିବ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଦରକାର।
ନିଶ୍ଚିତ ଆପଣମାନଙ୍କର ସହଯୋଗ ଦରକାର। କେବଳ କୁଇ ଲାଙ୍ଗୁଏଜ ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଆପଣ ଗୀତ ଗାଇଛନ୍ତି।
ଆଜ୍ଞା।
ଅନ୍ୟ କୋଉ କୋଉ ଭାଷାରେ ଆପଣ ସବୁ ଗୀତ?
ଅନ୍ୟ କେଉଁ ଭାଷା, ସମ୍ବଲପୁର,
ଆଜ୍ଞା,
ଆମର କଟକ ଓଡ଼ିଆ, ଏଇ ଟାଇପ୍ର।
ଆଜ୍ଞା, ଯଦି ଆମେ ଅନୁରୋଧ କରିବୁ ଗୋଟେ ଓଡ଼ିଆ ଗୀତଟେ ଗାଇବା ପାଇଁ?
ଆଉ ଓଡ଼ିଆ ଗୀତ ମୋ ନିଜ ଗୀତ ଗାଇବି ନା ଅନ୍ୟ
ନାଇଁ, ଆପଣ ନିଜ ଗୀତ ଗାଆନ୍ତୁ।
ଆପଣ ନିଜ ଗୀତ ଗାଉନାହାନ୍ତି?
ମୁଁ ବେଶୀ ଭଲ ପାଏ ଆମର ଅକ୍ଷୟ ମହାନ୍ତି ଭାଇକୁ।
ଆଜ୍ଞା ଆଜ୍ଞା
ସିଏ ହେଉଛନ୍ତି, ତାଙ୍କ ଗୀତଟାକୁ ମୁଁ ପ୍ରଥମରେ ଫଲୋ କରେ।
ଆଜ୍ଞା,
ସେଇଥିରୁ ଗୋଟେ ଗାଇ ଦେଉଛି।
ନିଶ୍ଚୟ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ତ ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର।
ତେବେ ଜେଡି ଭାଇ, ଯୋଉ ବାହାଘର କଥା କହୁଥିଲେ, କେମିତି ହେଇଥିଲା?
ଆଜ୍ଞା। ମୁଁ ତ ଦେଖା ଚାହାଁ ଲଭ୍ ମ୍ୟାରେଜ କରିଛି।
ଆଚ୍ଛା।
ଘରେ ରାଜି ହେଇଥିଲେ ସେ ସମୟରେ?
ଘରେ ଦେଖା ଚାହାଁରେ ଆଉ ଘରେ କେମିତି ରାଜି ହେବେ?
ମାନେ ସେ ସମୟରେ ମନକୁ ଲାଗିଲା କି ମୁଁ ମୋର ସ୍ତ୍ରୀକୁ ଧରିକି ପଳେଇବି, ବାହା ହେଇଯିବି?
ହଁ, ସେମିତି ହେଇଛି ଆଉ।
ତେବେ ବର୍ତ୍ତମାନ ଭାଉଜଙ୍କର କେତେ ସପୋର୍ଟ ରହୁଛି ଏବଂ ଭାଉଜଙ୍କ ନାଁ କ'ଣ?
କାହିଁକିନା ଆପଣ ଫୁଟବଲ ଆସୋସିଏସନ ସହିତ ଅଛନ୍ତି, ଏପଟେ ସୋସିଆଲ ୱାର୍କ କରୁଛନ୍ତି, ଏପଟେ ଅଲରେଡି ଜବ୍ ମାନେ ଚାକିରି କରୁଥିଲେ, ଗୀତ ଇଆଡ଼େ ପୁଣି ଚାଲିଥିଲା।
ଆଜ୍ଞା, ଆଜ୍ଞା।
ତ ଘରେ କେତେବେଳେ ଏମିତି ସମୟ ଦଉଥିଲେ ଆପଣ?
ନାଇଁ, ସମୟ ନଦେଲେ ମଧ୍ୟ କିଛି କିଛି ସମୟ ଦେବାକୁ ପଡୁଥିଲା।
କାହିଁକିନା ଘରେ ତ ଆପଣ ପୋଲିସ ବାଲା ରୋବ ବି ଦେଖେଇ ପାରିବେନି।
ନାଇଁ, ସିଏ ବହୁତ ମୋର ଆଜି ଏତେ ବାଟ ଯିବା ଇଏରେ ତାଙ୍କର ହାତ ବହୁତ ଅଛି।
ଘରେ ତ ସିଏ ସବୁ କଥା।
ଆଉ ତାଙ୍କ ଯୋଗୁଁ ମଧ୍ୟ ମୁଁ ଗୋଟେ ଫୁଟବଲ ଟିମ୍ ଯେଉଁଟା ଜେଡି କ୍ଲବ୍ ନାମରେ ଗୋଟେ ଇଏ କରିପାରିଛି। ସେ ଓଡ଼ିଶାରେ, ସାରା ଓଡ଼ିଶାରେ ସିଏ ଖେଳୁଛି।
ଭଲ ରିଜଲ୍ଟ କରିଛି। ଆଉ ଜେଡି ଅର୍କେଷ୍ଟ୍ରା ନାମରେ ମଧ୍ୟ ଗୋଟେ ମୁଁ ଅର୍କେଷ୍ଟ୍ରା କରିଛି, ଯେଉଁଟାକି ନୟାପଲ୍ଲୀରେ ଚାଲିଛି। ତାର ମ୍ୟାନେଜର ଆମର ରବି କୁମାର ବାରିକ ଅଛନ୍ତି। ଆଉ ଯେତିକି ମୁଁ ବାହାରେ ଡ୍ୟୁଟି କରୁଥିଲି, ଡ୍ୟୁଟି କଲା ପରେ ଏସବୁ ଟାଇମ୍ ଦେବାର ଟିକେ ଅସୁବିଧା ହେଲା। ତାପରେ ମୋର ବେଶୀ 1982 ସାଲ ଠାରୁ କେଉଁ ଗାଁରେ ମନ୍ଦିର, କେଉଁ ଗାଁରେ ଯାତ୍ରା, କେଉଁ ଗାଁରେ ପୂଜା, କେଉଁ ଗାଁରେ କିଏ ମରିବ, କିଏ ଶୁଦ୍ଧକ୍ରିୟା ହେବ, ସବୁ ଜାଗାରେ ମୁଁ ଉପସ୍ଥିତ ରୁହେ। ଆଉ ଯାହା ମୁଁ ଦରମା ପାଏ, ସେତେବେଳକୁ ମୁଁ ଦୁଇ ଭାଗ କରିଦିଏ।
ଦି ଭାଗ?
ଦୁଇ ଭାଗ ମାନେ ଲୋକଙ୍କୁ ଅଧା ମୁଁ ଇଏ କରେ।
ଆଚ୍ଛା।
ତାଙ୍କ ପାଇଁ।
ତାଙ୍କ ପାଇଁ କିଛି ଦିଏ।
ହଁ ହଁ
କେଉଁଠି ମନ୍ଦିର ପ୍ରତିଷ୍ଠା, କେଉଁଠି କିଏ କ'ଣ ଦେହ ପା ଖରାପ ହେଲା, ସବୁ ମୁଁ ଦେଇ ଦେଇ ଆଜ୍ଞା, ଏଇଟା ସତ କଥା ମୁଁ କହୁଛି। କନ୍ଧମାଳବାସୀ ପାଇଁ ମୁଁ ଗୋଟେ ଆଜି ଆଶୀର୍ବାଦରୁ ଏତିକି ହେଇପାରିଛି। ଆଉ ସେମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି ବୋଲି ମୁଁ ଆଶା କରୁଛି, ବିଶ୍ୱାସ ଅଛି।
ବିଶ୍ୱାସ ରଖନ୍ତି। ତେବେ ସେ ଯୋଉ କଥାଟି କହିଲେ, କିନ୍ତୁ ଏଥିରେ ତ ଭାଉଜ ବିଗୁଡ଼ୁଥିବେ, ଭାଉଜ ରାଗୁଥିବେ ଆପଣଙ୍କ ଉପରେ। ଭାଉଜ ନାଁ କହିଲିନି।
ନାଇଁ ନାଇଁ, ଶୁଣନ୍ତୁ, ସୁମତି ଶର୍ମା।
ଆଚ୍ଛା, ତେବେ ଭାଉଜ ତ ରାଗୁଥିବେ।
ସିଏ ରାଗିବେ କ'ଣ, ଦରକାର ହେଲେ ଯେତେବେଳକୁ ମୁଁ ଇଆଡ଼େ ଯେଉଁଠି ଦରକାର ପଡ଼ିଯିବ, ଦରକାର ହେଲେ ତାଙ୍କର ଯେତିକି ସୁନା ଅଳଙ୍କାର ସବୁ ଦେଇଦେବେ, ମୁଁ ଯାଇକିନା ତାକୁ ବିକି ଦେଇକିନା ମୁଁ ଲୋକଙ୍କ ସେବାରେ ଲଗେ ପ୍ରଥମରେ।
ଏମିତି ବି କରିଛନ୍ତି?
ଆଜ୍ଞା।
ଆରେ ଭାଇ!
ପରେ ଫେରେଇ ଦେଇଛନ୍ତି ତ?
ହଁ ଆଜ୍ଞା।
ପରେ ପୁଣି କିଣିକି ନୂଆ ଦେଇଛନ୍ତି ତ?
ହଁ, ସେମିତି ଆଉ। ତେଣୁ ବହୁତ କଷ୍ଟରେ ମୁଁ ଆସିଛି ଏଇ ଲାଇନକୁ।
ଓକେ।
ଲାଷ୍ଟକୁ ଏମିତି ପଡ଼ିଲା, ଯେତେବେଳେ ମୋର ପ୍ରଥମ ଗୀତ ମୁଁ ଗାଇଥିଲି, ସେତେବେଳକୁ ମଧ୍ୟ ମୁଁ ଆସିଥିଲି ଭୁବନେଶ୍ୱର ଇଭାଞ୍ଜଳି ଷ୍ଟୁଡ଼ିଓ ଗୋଟେ ଥିଲା, ସେଥିରେ ମୋର ଗୀତ ରେକର୍ଡ଼ିଂ ହେଇଥିଲା, ଓଡ଼ିଆ ଭଜନ ଗୋଟେ।
ହୁଁ ହୁଁ
ସେ ଓଡ଼ିଆ ଭଜନରେ ମଧ୍ୟ ମୁଁ ବହୁତ କଷ୍ଟରେ ଆସି ଗାଇଥିଲି। ସେଇଠି ମଧ୍ୟ ମୁଁ ବହୁତ ଅପମାନ ଶୁଣିଥିଲି। ଏବେ ଆଉ ଅପମାନ ଶୁଣିପାରୁନି।
ଆଜ୍ଞା।
ମାନେ ଯେହେତୁ ଗୀତ ଶିଖିନଥିଲେ ବୋଲି ସେ ସମୟରେ।
ଆଜ୍ଞା। ଏବେ ମୋର ଗୀତ ଯେତିକି ସବୁ ଏଇ ଫକ୍ ଗୀତ, ଏଇ ଯେଉଁ ଫିରଫିରା ଉଡ଼ିଲାନ, ଏଇ ଗୀତଟା
ହୁଁ ହୁଁ
ଟିକେ ଶୁଣିବା ତା ବିଷୟରେ, କିନ୍ତୁ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା ଟିକେ।
ଯେଉଁ। ଆଜ୍ଞା ଆଜ୍ଞା।
ଆଜ୍ଞା।
ଅମ୍ବୁଜ ଅଛନ୍ତି କନ୍ଧମାଳରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ହଁ, ମୁଁ କହିଲି ଭାଇଙ୍କୁ ନମସ୍କାର, ନରେନ୍ଦ୍ର ବେହେରାକୁ।
ହୁଁ,
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ମୁଁ କହିଲି ଗୋଟେ କଥା ଆପଣ କହିଲେ, ମୁଁ ଶୁଣୁଥିଲି, ଟିଭି ଦେଖୁଥିଲି ତ।
କୁହନ୍ତୁ କୁହନ୍ତୁ।
ଆପଣ ଯୋଉ ଦରମାଟା ଦି ଭାଗ କରୁଛନ୍ତି କହିଲେ, କନ୍ଧମାଳ ସ୍ୱାର୍ଥରେ କିଛି ଖର୍ଚ୍ଚ କରନ୍ତି ନା ସାରା ଓଡିଶା ପାଇଁ, ନା ଆପଣଙ୍କର ଆଉ କିଛି ସ୍ୱାର୍ଥରେ ଖର୍ଚ୍ଚ କରନ୍ତି ସେଇଟା?
ସେ ତ କହୁଥିଲେ କନ୍ଧମାଳ ପାଇଁ ଖର୍ଚ୍ଚ କରେ ବୋଲି।
ମାନେ କନ୍ଧମାଳ ମାନେ ସମାଜ ସେବା।
ଆଜ୍ଞା, ସେଇଟା କେମିତି କନ୍ଧମାଳ ସମାଜ ସେବା, ଯେତେବେଳେ କୌଣସି ଗାଁରେ ଗୋଟେ ଡ୍ରାମା ପିଲାମାନେ କରିବେ, ସେ ଡ୍ରାମାରେ ଗୋଟେ ମ୍ୟୁଜିକ୍ ଖର୍ଚ୍ଚ ଦେଇପାରିବେନି କି କେଉଁ ଗାଁରେ ଯାଇକିନା ମନ୍ଦିରଟେ ହେବ, ମନ୍ଦିର ପ୍ରତିଷ୍ଠା ବେଳକୁ ମାନେ ପଇସାର ଅଭାବ ରୁହେ, ମାନେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ହଁ,
ଆମର ତ କନ୍ଧମାଳରେ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ମୋର ଯାହା ମୁଁ ଦରମା ପାଏ ତାଙ୍କୁ ନେଇକିରି ମୁଁ କିଛିଟା ତାଙ୍କ ପାଖରେ ଦିଏ ଆଉ ମୁଁ ଫେରେ।
ଆଜ୍ଞା, thank you Ambuj ଭାଇ ଫୋନ୍ କରିଥିଲେ।
ଏଇଟା ତ ଗୋଟେ ଭଲ ପାଇବାର କଥା।
ସେଇ ଆମେ କଥା ହଉଥିଲେ ଫିରଫିରାର କଥା।
ଆଜ୍ଞା।
ଫିରଫିରି ଉଡ଼ିଲା ନ, ଏଇଟା ଲେଖିଥିଲେ କିଏ, କମ୍ପୋଜ କିଏ ଆପଣ?
ଆଜ୍ଞା। ଏଇଟା ଆମର ଗୋଟେ ମୋର ପଡ଼ିଶା ଘର, ମୋ ପୁତୁରା ହେବ ସିଏ ରଞ୍ଜିତ କୁମାର ମୁଖୀ, ସିଏ ଲେଖନ୍ତି ଗୀତ ମୋର ଯେତିକି ସବୁ ଫୋକ୍ ଗୀତ।
ଆଚ୍ଛା, ଓକେ।
ଫିର୍ ଫିରା ଉଡ଼ାନ ଏଇଟା ବର୍ତ୍ତମାନ ବହୁତ ହିଟ୍ ଆଗକୁ ଆସୁଛି।
ଆମେ ଶୁଣେଇ ପାରିବେ? ଆପଣଙ୍କ ମନେ ଅଛି କି? ଦୁଇ ଲାଇନ୍ ଗାଇପାରିବେ?
ହଁ, ଅଛି, ଟିକେ ଦେଖି ଦେଖି ଗାଇବି।
ହଁ ନିଶ୍ଚୟ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଆଚ୍ଛା। ଏ ଗୀତଟା ଆମର ବୌଦ୍ଧ ଏରେ ବରଗଡ଼ରେ ରେକର୍ଡ଼ିଂ ହେଇଥିଲା। ଗୀତଟା ମୋର ପୁରା ମନେ ନାହିଁ, ତେଣୁ ଟିକେ ଦେଖିକିନା ଗାଇଦେଉଛି।
ନିଶ୍ଚୟ ନିଶ୍ଚୟ ସାର୍, କିଛି ଅସୁବିଧା ନାହିଁ।
ଫିରି ଫିରା ଉଡ଼ିଲାନ, ଗଛରୁ ପତର ପଡ଼ିଲାନ, ଦେଖିଲ ନ କାଡ଼ା ଅରିଆ ଅରାନୀ, ଅଜା ଡାକୁଥିଲା ଆରେ ନାତିନୀ, ଦେଖ ନ ଲକଣା ଅରିଆ ଅରାନୀ, ଅଜା ଡାକୁଥିଲା ଆରେ ନାତିନୀ, ଧାନ ଖେଡ଼ା ଖେଡ଼ା ପାଚଲାନ, କାଡ଼ା ହେଲନ, ଯୋଡ଼ି କେରି କେରି ସାନାଲା ବୁଡାଲି ମିନକା ଡିନାର ବେନା, ଗୋସା କେରି କେରି ବାଇ କାଡ଼େ ବୁଡ଼ି କୁଡ଼ୁକା ବେନାର ବେନା, ଫିରି ଫିରା ଉଡ଼ିଲାନ।
ଆହା, ଫିର ଫିରା ଉଡ଼ିଲା ନ।
ଏବେ
ଫିର ଫିରା ଅର୍ଥ ଜାଣିଛନ୍ତି ତ?
ଫିର ଫିରା ମାନେ ବୋଧେ ପତାକା।
ନା ନା ନା, ସେ ଯୋଉ ପକ୍ଷୀ ଗୋଟେ ନା, ଏ ଯୋଉଟା ଧରନ୍ତି ପିଲାମାନେ, ମାନେ ପ୍ଲେନ୍ ଭଳିଆ କଙ୍କି,
ଆଚ୍ଛା, କଙ୍କି।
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 ତାକୁ ଆମେ କନ୍ଧମାଳରେ ଫିରି ଫିରା ବୋଲି କୁହନ୍ତି।
ଆଚ୍ଛା,
ଓହୋ।
ଧାନ ଖେଡ଼ା ଖେଡ଼ା ବୋଲେ ଯୋଉ ଧାନ ଖେଡ଼ା ଖେଡ଼ା ଯୋଉ ପାଚିକି।
ମାନେ ଧାନ ପୁରା ପାଚିକି ପୁରା ଲାଲ ହେଇଯାଇଛି।
ହଁ, ଦେଖିଲ ନା କାଳା ଅରିଆ ଅରାନୀ, ଅରିଆ ବୋଲେ ଆମର କୁଇ ଲୋକଙ୍କୁ ଅରିଆ ବୋଲି କହୁଛନ୍ତି, ତାଙ୍କର ଝିଅକୁ
ହୁଁ ହୁଁ
ବୁଡାଲି।
ଅରାନୀ,
ଆଚ୍ଛା, ଅରାରି।
ଆଚ୍ଛା, ଅରାରି।
ଅରାନୀ। ତାପରେ ଦେଖିଲ ନା କାଳା ନାତିନୀ, ମାନେ ଆମ କନ୍ଧ ଭାଷାରେ ନାତୁଣୀ, ନାତୁଣୀକୁ ନାତିନୀ।
ଆଜ୍ଞା।
ସେ ଭାଷା।
କେତେ ସୁନ୍ଦର ନା ଆମ ଭାଷା, କେତେ ସୁନ୍ଦର ଆମ ଭାଷାର ପ୍ରତ୍ୟେକଟି କଥା ବୁଝିଲେ ବହୁତ ସୁନ୍ଦର ଲାଗେ। ଜେଡି ବାବୁଙ୍କୁ ଅନେକ ଶୁଭେଚ୍ଛା। ମୁଁ ଶୁଣିଲି କନ୍ଧମାଳରେ ଆପଣଙ୍କ କଳାକୁ ଅଣଦେଖା କରାଯାଉଛି। ହେ ବନ୍ଧୁ, ଗାଁ କନ୍ୟା ସିଙ୍ଗାଣି ନାକି ବୋଲି ଏକ ରୂଢ଼ି ପ୍ରୟୋଗ ରହିଛି। ମୋର ଅନୁରୋଧ, ଆଦୌ ମନ ଦୁଃଖ କରନ୍ତୁ ନାହିଁ ଜେଡି ଭାଇ। ଏଇ ଆଜି ତ ନ୍ୟୁଜ୍ ସେଭେନରେ ଆପଣ ଅତିଥି, ଓଡ଼ିଶା ସାରା ଦର୍ଶକ ଦେଖୁଛନ୍ତି। ଆପଣଙ୍କ କଳାର ସତ୍ତାକୁ ଅଣଦେଖା କରୁଥିବା ଅଞ୍ଚଳର ଲୋକମାନେ ବି ଦେଖୁଥିଲେ। ଆପଣଙ୍କ ସାଧନା ଜାରି ରହୁ, ଶୁଭକାମନା। କବି ଡକ୍ଟର ମନୋରଞ୍ଜନ ଦାସ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି। କେପିଓ ଗୁଡି ଏବଂ ଆଜିର ଅତିଥି ଜେଡି ସାର୍, ସମସ୍ତଙ୍କୁ ଶୁଭ ସକାଳ ସହ ନମସ୍କାର। ଜେଡି ସାର୍, ମୋତେ ବି ମୋର ନାମ ଅନୁସାରେ ମୋ ବହୁ ସାଙ୍ଗସାଥି ମୋତେ ଜେଡି ବୋଲି ଡାକନ୍ତି, କାରଣ ମୋ ନାଁ ଯଯାତି କେଶରୀ ଦେଓ, ସେଥିପାଇଁ ମୋ ସାଙ୍ଗସାଥିମାନେ ଜେଡି ଡାକନ୍ତି। କାରଣ ଆପଣ ଦି ମୈତ୍ର ହେଇଗଲେ, ମାନେ ଯଯାତି ଭାଇ ଆଉ ଜେଡି ଭାଇ। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ପଶ୍ଚିମାଞ୍ଚଳ ଭାଷାକୁ ନେଇ ଯଦିଓ କିଛି ସିନେମା, କିଛି ଗୀତ, କିଛି ଆଲବମ୍ ହିଟ୍ ଅଛି, ତଥାପି ପ୍ରତ୍ୟେକ ବର୍ଷ ଏତେ ଖାସ୍ କିଛି ଆସୁନି। ଏସବୁ ପାଇଁ ଆପଣଙ୍କ କିଛି ସହଯୋଗର ହାତ ବଢ଼ାଇ ପାରିବେ କି? ଯେମିତି ଶିକ୍ଷାନୁଷ୍ଠାନ ସୃଷ୍ଟି କରି ନୂଆ ନୂଆ କଳାକାର ସୃଷ୍ଟି କରିବାକୁ ଚେଷ୍ଟା କରିବେ କି? ଯଯାତି କେଶରୀ ଦେଓ ଅନୁଗୁଳରୁ ପଚାରୁଛନ୍ତି।
ଆଜ୍ଞା, ନିଶ୍ଚୟ ସହଯୋଗ କରିପାରିବି। ମୁଁ ବଞ୍ଚିଥିବା ଯାକ ତ ଏଇ କଳାରେ ମୋର ଜୀବନଟା ମୁଁ ସରେଇଦେବି ବୋଲି ଭାବିଛି। ଆପଣମାନେ ନିଶ୍ଚୟ କରନ୍ତୁ, ମୁଁ ନିଶ୍ଚୟ ସହଯୋଗ କରିବି।
ଆଜ୍ଞା ନମସ୍କାର। ସମାଜ ସୁଧାରିବାକୁ କିଛି ଗୀତ ଲେଖି ଗାଇବାକୁ ଅନୁରୋଧ କରୁଛି ମୁଁ। ବିଷ୍ଣୁ ପ୍ରସାଦ ଦାସ, କଟକ। ଏତିକି ଆପଣଙ୍କୁ ଅନୁରୋଧ ରହିବ। ସମାଜ ସୁଧାରିବା ପାଇଁ କିଛି ଗୀତ ଲେଖାଯାଇଛି କି?
ଆଜ୍ଞା, ଗୀତ ଲେଖାଯାଇଛି, ଗୀତ ବି କମ୍ପୋଜିସନ୍ ହେଇଛି, କିନ୍ତୁ ରେକର୍ଡ଼ିଂ ହେଇନି। ପୁରା ବି ମୋ ପାଖରେ ମଧ୍ୟ ମନେ ନାହିଁ।
ସେଇ ପ୍ରୋସେସରେ ଅଛି।
ତାର ପ୍ରୋସେସରେ ଅଛି।
ସେ ଆଗାମୀ ଦିନରେ ହେବ ବୋଲି ଆମେ ଆଶା କରିବୁ।
ଆଜ୍ଞା, ନିଶ୍ଚୟ
ଆଚ୍ଛା,
ରାଗନ୍ତି ଆପଣ?
ହେବ।
ରାଗନ୍ତି?
ପୁଲିସିଆ ଲୋକ ତ ରାଗୁଥିବେ ଟିକେ ଅଧିକ।
ଆଜ୍ଞା?
ପୋଲିସ ଲୋକ ତ ରାଗୁଥିବେ।
ହଁ, ସମୟ ସମୟ ପଡ଼ିଲେ ରାଗେ।
କାହା ରାଗ କାହା ତିନି ପୁଅଙ୍କ ଉପରେ ବାହାରେ ନା ମ୍ୟାଡ଼ାମଙ୍କ ଉପରେ?
ନାଇଁ, ତିନି ପୁଅ ଉପରେ ନାଇଁ, ରାଗ ମୋ ନିଜ ଉପରେ ଏକା ମୁଁ।
ଆଚ୍ଛା, ପୁଅ ଜଣେ ପୁଅ ତ ସିଙ୍ଗର, ଆଉ ବାକି ଦୁଇ ପୁଅ?
ଆଉ ଦୁଇ ପୁଅ ସର୍ଭିସ୍ କରୁଛନ୍ତି।
ସେ ପୋଲିସ?
ଦି ଜଣ।
ନାଇଁ, ଜଣେ ବିଏସ୍ଏଫ୍ରେ ଅଛନ୍ତି, ଗୋଟେ ମ୍ୟୁଜିକାଲ ଇନଷ୍ଟିଚ୍ୟୁଟ୍ ଇଏରେ ଅଛନ୍ତି।
ଆଚ୍ଛା, ସବୁ ୟୁନିଫର୍ମ ଇଏରେ ଅଛନ୍ତି। ଆଉ
ଆଉ ମଝିଆ ପୁଅ ଏଇଠି ଭୁବନେଶ୍ୱରରେ ଅଛନ୍ତି, ପ୍ରାଇଭେଟ୍ ସର୍ଭିସ୍ କରୁଛନ୍ତି, ସେଲ୍ସ ମ୍ୟାନେଜର
ତ ବାପ ପୁଅ
ଆଚ୍ଛା
ଡିପାର୍ଟମେଣ୍ଟରେ ଅଛନ୍ତି।
ମିଶିକି ଗୀତ କରିବେ ସେମିତି କିଛି ଆଗକୁ ଅଛି?
ହଁ, ପୁଅ ତ ଦୁଇଟା ଓଡ଼ିଆ ସିନେମାରେ ଗାଇ ସାରିଲେଣି।
ଆଚ୍ଛା,
ଆଉ ଏମିତି ଗୋଟେ ଗୋଟେ ବେଳେବେଳେ ଗାଉଛନ୍ତି, ଆକ୍ଟିଂ ବି କରୁଛନ୍ତି। ଆକ୍ଟିଂ ମାନେ ଆଲବମ୍ରେ କରୁଛନ୍ତି। ତାଙ୍କର ବି ପୋଲିସ ଡିପାର୍ଟମେଣ୍ଟ SIWରେ ସେ ସର୍ଭିସ୍ କରୁଛନ୍ତି ଭୁବନେଶ୍ୱର।
ଆଚ୍ଛା,
ତେଣୁ ସିଏ ସମୟ ଦେଇପାରୁନାହାନ୍ତି, ତାଙ୍କ ସମୟ ହେଲେ ସିଏ କରିବେ ଆଉ।
ଆପଣଙ୍କ ଭଳି।
ଆଜ୍ଞା।
ଆପଣଙ୍କ ଭଳି। ତେବେ ବର୍ତ୍ତମାନ କ'ଣ ଶୁଣେଇବା ଆମ ଦର୍ଶକଙ୍କୁ?
ହଁ,
ମୁଁ ଗୋଟେ କୋଇ ଗୀତ ଯେଉଁଟାକି ଏବେ ଆଗକୁ ଅଛି, ମାନେ ସୁକମନି ଦିଗାଲ ବୋଲି ସିଏ ଗୀତ ଲେଖନ୍ତି, ତାଙ୍କର ଗୋଟେ ଗୀତଟେ ମୁଁ କୋଇ ଗୀତ ଶୁଣେଇବି ଆପଣଙ୍କୁ।
ଆଜ୍ଞା, ନିଶ୍ଚୟ ସାର୍।
ଗଗେଲିଟା ପାଙ୍ଗା ମନୁରିଙ୍ଗା ରିଙ୍ଗା ତୁ ସଞ୍ଜିଲା ରୂପାଟା କାଙ୍ଗା ଏ ଆଜାବା ବେଞ୍ଜାଦୁ ଜେଡା କାତାଙ୍ଗା ସାହାରେ କୁଡିଙ୍ଗା ସୁରୁରୁ ସିଆଙ୍ଗା ତିରି ତିରି ରୂପାଟା ହିଙ୍ଗା ଏ ଆଜାବା ବେଞ୍ଜାଦୁ ଜେଡା କାତାଙ୍ଗା ପୁଜୁବିରି I Sani ସିଡ଼ି ସିଣ୍ଡାଡ଼ାଇ ଝିଲି ଝିଲି I ମାସେ ଦିହ ସାରା ଲାଇ ସାହାରେ କୁଡିଙ୍ଗା ଗୁଜେଲି କାଙ୍ଗା ତିରି ତିରି ରୂପାଟା ହିଙ୍ଗା ହେ ଆଜାବା ବେଞ୍ଜାଦୁ ଜେଡା କାତାଙ୍ଗା।
ଚମତ୍କାର ଚମତ୍କାର। ଭାଷା ବୁଝି ହେଉନି, କିନ୍ତୁ ସଙ୍ଗୀତ ଆମକୁ ବୁଝେଇ ଦେଉଛି ବହୁତ କଥା।
ଯଦି ଭାଷା ବୁଝି ହେଲେ।
ୟାର ଭାଷା ହେଉଛି ଆମର କନ୍ଧମାଳରେ ଯେଉଁ ଗାର ଫାର ପକାନ୍ତି ନା,
ଆଜ୍ଞା,
ହଁ ହଁ,
ଆଉ ଟଙ୍କା ସବୁ ଏଇଠି ପକାନ୍ତି କଣା କଣା
ମାଳ ପକାନ୍ତି।
ମାଳ।
କରିକିରି, ଏଇଠି ସବୁ ଲଗାନ୍ତି ସବୁ ଫୁଲ,
ହଁ ହଁ, ଆଜ୍ଞା
ହୁଁ,
ସେଇ ଯାକ ଲଗେଇକିନା ହେ ସୁନ୍ଦରୀ ତୁ ଏ ଅଳଙ୍କାର ଦେହରେ ଅଣ୍ଟାରେ ସବୁ ଲଗେଇଛୁ, ତୁ ଭାରି ସୁନ୍ଦର ଦେଖାଯାଉଛୁ, ତାର ଅର୍ଥ ହେଉଛି ଏମିତି ତୁ ଦେଖାଯାଉଛୁ, ତତେ ବର୍ଣ୍ଣନା କରିବାଟା ଆମ ପାଖରେ ସମ୍ଭବ ନାହିଁ।
ଗୋଟେ ନାରୀର ପ୍ରଶଂସା କରାଯାଉଛି। ବାह, ଚମତ୍କାର କଥାଟି, ଆପଣ ସୁନ୍ଦର ଲେଖାଟିଏ ବି ଲେଖିଛନ୍ତି ଭାଇ।
ଆଜ୍ଞା।
ତ ସେଇଟା ଯେମିତି ସବୁବେଳେ ଥାଏ କି ଆପଣଙ୍କର ଆକ୍ଚୁଆଲି ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ତାକୁ ପିକ୍ଚରାଇଜ୍ କରିକି ସେଥିରେ ଗୀତ କେବେ କରିବେ ବୋଲି ଭାବିଛନ୍ତି? କାହିଁକିନା ଆପଣ ଯେଉଁ ଜିନିଷ ଗୁଡ଼ାକ କହିଲେ, ସେଇଟା ଭିଜୁଆଲାଇଜ୍ କରିବା ପାଇଁ ଲୋକଙ୍କୁ ଟିକେ ସହଜ ହୁଅନ୍ତା।
ନାଇଁ, ଭିଜୁଆଲ ବହୁତ ହେଇଛି, କରିଛୁ ବି, କିନ୍ତୁ ଆଜି ଯେମିତି ଆମର ନ୍ୟୁଜ୍ 7 ଚ୍ୟାନେଲ୍ ଆମକୁ ସୁଯୋଗ ଦେଇଛି, ଏମିତି ଯଦି ଆମକୁ ସୁଯୋଗ ଆଗକୁ ଦେବ, ନିଶ୍ଚୟ ଚ୍ୟାନେଲରେ ଆମେ ବଜେଇବୁ। ଖାଲି ଘରେ କରିକିନା ଆମେ ବଜେଇଲେ କ'ଣ ହବ?
ଆଜ୍ଞା, ନିଶ୍ଚୟ ଆମେ ସୁଯୋଗ ଦେବୁ, ସେ ଆଶା ବିଶ୍ୱାସ ଅଛି ଏବଂ ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ଆମର ବିଶ୍ୱାସ ରହିଛି। ଜେଡି ଭାଇ, ଆପଣ କନ୍ଧମାଳରୁ ଆସି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ମଣିଷଟିଏ ଯେମିତି ଅଛନ୍ତି ସେମିତି ରହିଥାନ୍ତୁ ଆଉ ଗୀତ କରୁଥାନ୍ତୁ।
ମାନେ ଏତିକି କହିବି, କନ୍ଧମାଳର ପିଓର ଜିନିଷ ଆପଣ ଏଇଠି ପିଓରିଟି ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଭାଇ, ବହୁତ ଧନ୍ୟବାଦ।
Thank you very much.
ଆଜ୍ଞା, ନମସ୍କାର।
ଆଜି ତ ଆମ ସହିତ ଥିଲେ କନ୍ଧମାଳରୁ ଜଳନ୍ଧର ବେହେରା ମହୋଦୟ। Thank you Jalandhar ଭାଇଙ୍କୁ, ଯିଏ କନ୍ଧମାଳରୁ ଆମ ଅନୁରୋଧ ରକ୍ଷା କରି ଆସିଲେ। ଏମିତି ଆପଣଙ୍କ ପାଖରେ ମଧ୍ୟ ପ୍ରତିଭାବାନ ବ୍ୟକ୍ତିମାନେ ଥିବେ, ତାଙ୍କ ବିଷୟରେ ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆମେ ବି ତାଙ୍କୁ ନିମନ୍ତ୍ରଣ କରିବୁ ଆମ କାଉଚକୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.